11 ଦିନ ପରେ ପହଞ୍ଚିଲା ଅଶୋକଙ୍କ ମୃତଦେହ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ପରିବାର ପ୍ରତିପୋଷଣ ଲାଗି ସୁଦୂର ଆବୁଧାବି ଯାଇଥିବା ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳର ଜଣେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତକ ଶ୍ରମିକ ଜଣକ ହେଉଛନ୍ତି ବାଣପୁର ଥାନା ଅନ୍ତର୍ଗତ ସୁନାକେରା ଗ୍ରାମର ଝୁଲିଆ ପ୍ରଧାନଙ୍କ ପୁତ୍ର ଅଶୋକ ପ୍ରଧାନ। ସେ ଆବୁଧାବିରେ ଥିବା ନାସିର ଅଲ ହାଜିର ବା ଏନ୍ଏସ୍ଏଚ୍ କମ୍ପାନୀରେ ଶ୍ରମିକ ଭାବରେ କାର୍ଯ୍ୟରତ ଥିଲେ। ଗତ 20 ତାରିଖରେ କୌଣସି କାରଣରୁ ତାଙ୍କର ମୃତ୍ୟୁ ଘଟିଥିଲା। ପ୍ରାୟ 11 ଦିନ ପରେ ଆଜି ନିଜ ଗ୍ରାମକୁ ଫେରିଛି ମୃତ ଅଶୋକ ପ୍ରଧାନଙ୍କ ମର ଶରୀର। ଆବୁଧାବିରୁ ବିମାନ ଯୋଗେ କାଲକାଟା ଆସିଥିଲା ଅଶୋକଙ୍କ ମର ଶରୀର। ଅଶୋକଙ୍କ ମର ଶରୀର ଗ୍ରାମରେ ପହଞ୍ଚିବା ପରେ ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଅଶୋକଙ୍କ ପରିବାର କହିଲେ ବୁଢ଼ା ବାପା, ମା ଓ ସ୍ତ୍ରୀଙ୍କ ସହିତ ଗୋଟିଏ 14 ବର୍ଷର ଝିଅ ଓ ଦୁଇଟି ପୁଅ। ଘରର ରୋଜଗାରିଆ ଏକମାତ୍ର ପୁଅ ଅଶୋକ। ବର୍ତ୍ତମାନ ଅଶୋକଙ୍କ ବିୟୋଗରେ ପୁରା ପରିବାର ଭାଙ୍ଗି ପଡ଼ିଛି। ଆଉ ପରିବାର ପ୍ରତି ଦୃଷ୍ଟି ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ପରିବାର ଓ ଗ୍ରାମବାସୀ। ଖୋର୍ଦ୍ଧାରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।